ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସ୍ କେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କାଇଣ୍ଡଲି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ସୋ ଆଜିର ଭିଡ଼ିଓଟି ICDS supervisor ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି OSSSC ଅଣ୍ଡରରେ, ତ ଆଜିର ଭିଡ଼ିଓଟି ଓଡ଼ିଶା ଜିକେ ବେସିସ୍ରେ ରହିଛି। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which among the following is known as Kavi Surya? କବି ସୂର୍ଯ୍ୟଙ୍କ ନାମରେ କିଏ ପରିଚିତ? ପ୍ରଥମ ଅପସନ୍ଟି ରହିଛି ଯଦୁମଣି ମହାପାତ୍ର, ଦ୍ୱିତୀୟ ଅପସନ୍ରେ ରହିଛି ବଳଦେବ ରଥ, ତୃତୀୟ ଅପସନ୍ରେ ରହିଛି ଉପେନ୍ଦ୍ର ଭଞ୍ଜ, ଚତୁର୍ଥ ଅପସନ୍ରେ ରହିଛି ରାଧାନାଥ ରାୟ। ତ କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ତ ଏଠି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆମେ ଜାଣିଛନ୍ତି ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ବର ହେଉଛନ୍ତି ରାଧାନାଥ ରାୟ। ତ ଏଠି କବି ସୂର୍ଯ୍ୟ ହେଉଛନ୍ତି Baladev Rath. So option number B is correct. ତାପରେ ଦେଖିବା question number 2. The Sun Temple at Konark is known as? Konark ସୂର୍ଯ୍ୟ ମନ୍ଦିର କେଉଁ ନାମରେ ପରିଚିତ? ପ୍ରଥମ ଅପସନ୍ ହେଉଛି ପିସ୍ ପାଗୋଡ଼ା, ଦ୍ୱିତୀୟ ଅପସନ୍ ବ୍ଲାକ୍ ପାଗୋଡ଼ା, ତୃତୀୟ ଅପସନ୍ ହ୍ୱାଇଟ୍ ପାଗୋଡ଼ା, ଚତୁର୍ଥ ଅପସନ୍ ଗୋଲ୍ଡେନ୍ ପାଗୋଡ଼ା। ତ ଏଠାରେ କରେକ୍ଟ ଅପସନ୍ କେଉଁଟି? The Sun Temple at Konark is known as Black Pagoda. Krishna Pagoda ବୋଲି କୁହାଯାଏ କୋଣାର୍କ ସନ୍ ଟେମ୍ପଲକୁ। ତ ଏଠି ଅପସନ୍ ନମ୍ବର ବି ହେଉଛି correct answer, that is Black Pagoda. ତାପରେ ଦେଖିବା question number 3. Odia Bhagavata was written by whom? Odia Bhagavata କିଏ ଲେଖିଛନ୍ତି? ପ୍ରଥମେ ରହିଛି ଜଗନ୍ନାଥ ଦାସ, ଦ୍ୱିତୀୟରେ ସାରଳା ଦାସ, ତୃତୀୟରେ ବଳଦେବ ରଥ, ଚତୁର୍ଥରେ ବଳରାମ ଦାସ। ତ ଏଠି ଠିକ୍ ଉତ୍ତର କେଉଁଟି? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି। ସାରଳା ଦାସ ସାରଳା ମହାଭାରତ ଲେଖିଛନ୍ତି, ବଳଦେବ ରଥ କିଶୋର ଚନ୍ଦ୍ରାନନ ଚମ୍ପୁ ଲେଖିଛନ୍ତି, ବଳରାମ ଦାସ ଦାଣ୍ଡି ରାମାୟଣ ଲେଖିଛନ୍ତି। ତ ଏଠି ଠିକ୍ ଉତ୍ତରଟି ହେଉଛି option number A, that is Jagannath Das. ତାପରେ ଦେଖିବା question number 4. Who among the following is a famous king of the Kushana dynasty? Kushana ରାଜବଂଶର ଜଣେ ପ୍ରସିଦ୍ଧ ରାଜା କିଏ ଥିଲେ? ଖାରବେଳ, ଚନ୍ଦ୍ରଗୁପ୍ତ, ମହେନ୍ଦ୍ରପାଳ, କନିଷ୍କ। ଏଇ ଚାରୋଟି ଅପସନ୍ ଭିତରୁ ଠିକ୍ ଉତ୍ତରଟି ଆମେ ବାଛିବା। ତ କୁଷଣ ରାଜବଂଶର ଜଣେ ପ୍ରସିଦ୍ଧ ରାଜା ଥିଲେ କନିଷ୍କ। ତ ଏଠି ଅପସନ୍ ନମ୍ବର ଡି ହେଉଛି ଠିକ୍ ଉତ୍ତର। ତାପରେ ଦେଖିବା question number 5. Which is the largest planet in the solar system? Solar ସିଷ୍ଟମରେ ସବୁଠାରୁ ବଡ଼ ଗ୍ରହ କେଉଁଠି? ପ୍ରଥମ ଅଛି ମର୍କ୍ୟୁରୀ, ଦ୍ୱିତୀୟରେ ଆର୍ଥ, ତୃତୀୟରେ ଜୁପିଟର, ଚତୁର୍ଥରେ ଅଛି ସଟର୍ନ। ଏହି ଚାରୋଟି ଅପସନ୍ ଭିତରୁ ଠିକ୍ ଉତ୍ତର କେଉଁଠି? ତ ଲାର୍ଜେଷ୍ଟ ପ୍ଲାନେଟ୍ ହେଉଛି, ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି। So here option number C, that is Jupiter. ଜୁପିଟରକୁ ଆମେ ବୃହସ୍ପତି ବୋଲି କହୁଛନ୍ତି। So here option C is correct. ତାପରେ ଦେଖିବା question number 6. In 2019 Odisha got a GI tag on which food product? କେଉଁ ଖାଦ୍ୟ ସାମଗ୍ରୀ ଉପରେ ଓଡ଼ିଶା 2019ରେ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ପାଇଥିଲା, ଭୌଗୋଳିକ ସଂକେତର ମାନ୍ୟତା ପାଇଥିଲା? ପ୍ରଥମେ ରହିଛି ରସଗୋଲା, ଦ୍ୱିତୀୟରେ ସୁଇଟ୍ କର୍ନ, ତୃତୀୟରେ ମ୍ୟାଙ୍ଗୋ, ଚତୁର୍ଥରେ ଜଲେବି। ତ ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶା ଜିଆଇ ଟ୍ୟାଗ୍ ପାଇଥିଲା 2019ରେ ରସଗୋଲା।
ତ ଏଠି ଅପସନ୍ ନମ୍ବର ଏ ହେଉଛି କରେକ୍ଟ। ତାପରେ ଦେଖିବା question number 7. In an adult human body, the number of bones is? ଜଣେ ବୟସ୍କ ବ୍ୟକ୍ତିର ଶରୀରରେ ଥିବା ହାଡ଼ ସଂଖ୍ୟା କେତେ? ଫାର୍ଷ୍ଟ ଅପସନ୍ ଅଛି 202, ସେକେଣ୍ଡ ଅପସନ୍ ଅଛି 203, ଥାର୍ଡ଼ ଅପସନ୍ ଅଛି 205, ଫୋର୍ଥ ଅପସନ୍ ଅଛି 206। ତ ଏଠି ସମସ୍ତେ ମନେ ରଖିବେ, ଜଣେ ବୟସ୍କ ବ୍ୟକ୍ତିର ଶରୀରରେ ଥିବା ହାଡ଼ ସଂଖ୍ୟା ହେଉଛି 206। ତ ଏଠି ଅପସନ୍ ନମ୍ବର ଡି ହେଉଛି କରେକ୍ଟ। ତାପରେ question number 8. Nandankanan Zoological Park is located on the bank of which lake? Nandankanan Zoological Park କେଉଁ ହ୍ରଦ ନିକଟରେ ଅବସ୍ଥିତ? ଚିଲିକା, ଟାମ୍ପରା, କାଞ୍ଜିଆ, ଅଂଶୁପା। ତ ଏଠି ଠିକ୍ ଉତ୍ତରଟି ହେଉଛି କାଞ୍ଜିଆ ଲେକ୍। ନନ୍ଦନକାନନ ଜୁଲୋଜିକାଲ ପାର୍କ କାଞ୍ଜିଆ ହ୍ରଦ ନିକଟରେ ଅବସ୍ଥିତ। ତ ଏଠି ଅପସନ୍ ନମ୍ବର ସି ହେଉଛି କରେକ୍ଟ। ତାପରେ ଦେଖିବା question number 9. Which among the following gases is known as laughing gas? ନିମ୍ନୋକ୍ତ ଗ୍ୟାସ୍ମାନଙ୍କ ଭିତରୁ କେଉଁ ଗ୍ୟାସ୍ଟି ଲାଫିଂ ଗ୍ୟାସ୍ ନାମରେ ପରିଚିତ? Sulphur dioxide, carbon dioxide, hydrogen sulphide, nitrous oxide. ତ ଏଠି ସମସ୍ତେ ମନେ ରଖିବେ, ନାଇଟ୍ରସ୍ ଅକ୍ସାଇଡ୍ ଲାଫିଂ ଗ୍ୟାସ୍ ନାମରେ ପରିଚିତ। Option number D, that is nitrous oxide. Nitrous oxide is known as laughing gas. Then question number 10. Similipal National Park is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ଜାତୀୟ ଉଦ୍ୟାନ ଅବସ୍ଥିତ? ସମ୍ବଲପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର। ଏଇ ଚାରିଟି ଅପସନ୍ ଭିତରୁ ଠିକ୍ ଉତ୍ତରଟି ବାଛିବା। ତ ଶିମିଳିପାଳ ଜାତୀୟ ଉଦ୍ୟାନ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। Option number C is correct. Mayurbhanj ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖିବା question number 11. The river Budhabalanga has originated from which of the following? Budhabalanga ନଦୀଟି କେଉଁ ସ୍ଥାନରୁ ଉତ୍ପତ୍ତି ଲାଭ କରିଛି? ନୀଳଗିରି ହିଲ୍, ଦେଓମାଳି ହିଲ୍, ଗୋରୁମହିଷାନୀ ହିଲ୍, ଶିମିଳିପାଳ ହିଲ୍। ତ ଏଠି ଠିକ୍ ଉତ୍ତରଟି ହେଉଛି ଶିମିଳିପାଳ ହିଲ୍। ଶିମିଳିପାଳ ପର୍ବତରୁ ବୁଢ଼ାବଳଙ୍ଗ ନଦୀଟି ବାହାରିଛି। ତ ଏଠି ଅପସନ୍ ନମ୍ବର ଡି ହେଉଛି କରେକ୍ଟ। ବୁଢ଼ାବଳଙ୍ଗ ନଦୀ ଶିମିଳିପାଳ ପାହାଡ଼ରୁ ବାହାରି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହେଉଛି। ତାପରେ ଦେଖିବା question number 12. Which is the highest mountain peak of Odisha? ଓଡ଼ିଶାର ଉଚ୍ଚତମ ଶୃଙ୍ଗ କେଉଁଠି? ନନ୍ଦାଦେବୀ, କାଞ୍ଚନଜଙ୍ଘା, ଦେଓମାଳି, ଏଭରେଷ୍ଟ। ଏ ଚାରିଟି ଅପସନ୍ ଭିତରୁ କେଉଁଟି ଠିକ୍? ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି, ଯେଉଁଟି କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏବଂ ତା'ର ଉଚ୍ଚତା ହେଉଛି 1672 ମିଟର, 1672 ମିଟର। ଦେଓମାଳି ହେଉଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏବଂ ତା'ର ଉଚ୍ଚତା ହେଉଛି 1672 ମିଟର। ପରୀକ୍ଷାରେ ୟା ଭିତରୁ କେଉଁଠି ବି ପଚାରି ଦେଇପାରେ, ତ ୟାକୁ ମନେ ରଖିବେ। ତାପରେ ଦେଖିବା question number 13. Who is the famous court poet of Chandragupta II? Chandragupta ଦ୍ୱିତୀୟଙ୍କର ଜଣେ ପ୍ରସିଦ୍ଧ କବି କିଏ ଥିଲେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କର ସମସାମୟିକ ଜଣେ ପ୍ରସିଦ୍ଧ କବି କିଏ ଥିଲେ? କାଳିଦାସ, ତାନସେନ, ଅଶୋକ, ହୁଏନସାଂ। ତ ଏଠି ଓଭିୟସଲି ଆମେ ସମସ୍ତେ ଜାଣିଛନ୍ତି, ଠିକ୍ ଉତ୍ତରଟି ହେଉଛି option number A, Kalidasa. Kalidasa is the famous court poet of Chandragupta II. ତାପରେ ଦେଖିବା question number 14. Which among the following is a kharif crop? ଏମାନଙ୍କ ଭିତରୁ କେଉଁଟି ଗୋଟିଏ ଖରିଫ ଶସ୍ୟ ଭାବରେ ପରିଚିତ? Wheat, barley, rice, pulses. Wheat, barley and pulses, ଇଏ ତିନିଟା ହେଉଛି ରବି କ୍ରପ୍, ରାଇସ୍ ହେଉଛି ଖରିଫ କ୍ରପ୍। ତ ଏଠି ଅପସନ୍ ସି ହେଉଛି correct answer. Rice is a kharif crop here. ତାପରେ ଦେଖିବା The minimum age qualification for election as president. President ଭାବରେ ଜଣେ ଇଲେକ୍ସନ୍ ଲଢ଼ିବା ପାଇଁ ସାଧାରଣତଃ ବୟସର ଯୋଗ୍ୟତା କେତେ ରହିବା ଉଚିତ? 20, 25, 30, 35। ତ ଏହା ଭିତରୁ ଠିକ୍ ଉତ୍ତର କେଉଁଟି? That is 35। ବୟସ ମିନିମମ୍ 35 ହେବା ଉଚିତ। Then question number 16. Who among the following is the composer of Gita Govinda? ଗୀତ ଗୋବିନ୍ଦର ରଚୟିତା କିଏ ଥିଲେ? ବାଲ୍ମୀକି, ଜୟଦେବ, ବ୍ୟାସଦେବ, ନାନକ। ତ ଏଠି ସମସ୍ତେ ମନେ ରଖିବେ, ଗୀତ ଗୋବିନ୍ଦର ରଚୟିତା ଥିଲେ ଜୟଦେବ। Option number B is correct, that is Jayadeva is the composer of Gita Govinda. Then question number 17. Write the name of Odisha's first geographical indication. ଓଡ଼ିଶାର ପ୍ରଥମ ଭୌଗୋଳିକ ସଂକେତର ମାନ୍ୟତା ପାଇଥିବା ପ୍ରଡ଼କ୍ଟର ନାଁ କ'ଣ ଥିଲା? ପଟ୍ଟଚିତ୍ର, କୋଟପାଡ଼ ହ୍ୟାଣ୍ଡଲୁମ୍, କେଉଡ଼ା ଫ୍ଲାୱାର, କେଉଡ଼ା ରୁଫ୍। ତ ଏଠି ଠିକ୍ ଉତ୍ତରଟି ହେଉଛି କୋଟପାଡ଼ ହ୍ୟାଣ୍ଡଲୁମ୍, ଯାହାକି ଆମେ କୋରାପୁଟ ଜିଲ୍ଲାରେ ପାଇବା। ତ ଏଠି ଅପସନ୍ ନମ୍ବର ବି ହେଉଛି କରେକ୍ଟ। ତାପରେ ଦେଖିବା question number 18. Which is a neighbouring state of Odisha? ଓଡ଼ିଶାର ପଡ଼ୋଶୀ ରାଜ୍ୟ କେଉଁଟି? ଝାଡ଼ଖଣ୍ଡ, ରାଜସ୍ଥାନ, କର୍ଣ୍ଣାଟକ, ଗୁଜୁରାଟ। ଓଡ଼ିଶାର ମୁଖ୍ୟତଃ ଚାରୋଟି ହେଉଛନ୍ତି ପଡ଼ୋଶୀ ରାଜ୍ୟ: ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରହୁଛି ସାଉଥରେ, ଛତିଶଗଡ଼ ରହୁଛି ୱେଷ୍ଟରେ, ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ ଏ ଦୁଇଟାକ ରହୁଛନ୍ତି ନର୍ଥରେ। ତ ଏଠି ଝାଡ଼ଖଣ୍ଡ ରହିଛି ଅପସନ୍ରେ। Option number A is correct. ତ ଓଡ଼ିଶାର ଗୋଟେ ପଡ଼ୋଶୀ ରାଷ୍ଟ୍ର ହେଉଛି ଝାଡ଼ଖଣ୍ଡ। ତାପରେ question number 19. When did the Kalinga War take place? Kalinga ଯୁଦ୍ଧ କେବେ ସଂଘଟିତ ହୋଇଥିଲା? 1500 AD, 931 BC, 261 AD, 261 BC। ତ ଏଠି ଠିକ୍ ଉତ୍ତରଟି ହେଉଛି 261 BC। Option number D is correct. 261 ବିସିରେ କଳିଙ୍ଗ ଯୁଦ୍ଧ ସଂଘଟିତ ହୋଇଥିଲା। ତାପରେ ଦେଖିବା question number 20. Choose the correct answer. Which is the first Odia film of Odisha? ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ ଥିଲା? ଅଦିନ ମେଘ, ମାଟିର ମଣିଷ, ସୀତା ବିବାହ, ହାକିମ ବାବୁ। ତ ଏଠି ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ହେଉଛି ସୀତା ବିବାହ। Option number C is correct. Option number C is correct. ତ ଆଜିର ସେସନ୍ରେ ଏଇ 20ଟି କୋଶ୍ଚିନ୍କୁ ଆମେ ଭଲ ଭାବରେ ଡିସ୍କସନ୍ କରିସାରିଛେ। ଦୟାକରି ସମସ୍ତେ ଭିଡ଼ିଓଟି ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପୁଣି ଥରେ କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you all. All the best for watching the video.